ମାତୃଭାଷା ଶିକ୍ଷା କ୍ଲାସ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ଓଡ଼ିଆ ବନ୍ଦୀର ବିରହ ବ୍ୟଥା। ପ୍ରଥମ ଭାଗ ସରିଯାଇଛି, ଆମେ ଆଜି ତା'ର ଦ୍ୱିତୀୟ ଭାଗ ପଢ଼ିବା। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଦିବସର ଅବସାନ ଘଟିଛି, ଭୂଭାଗରେ ଛାଇଯାଇଛି ଦୁଃଖ, ସୂର୍ଯ୍ୟଙ୍କୁ ବିଦାୟ ଦେଇ ବିରହର ବ୍ୟଥା ଅନୁଭବ କରିଛନ୍ତି ପୃଥିବୀବାସୀ ବା ଜଗତବାସୀ। ତାପରେ ଆମେ ପଢ଼ିବା, ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତି ପାଶେ ବନ୍ଧା ଜଗତେ ସର୍ବଜଡ଼ ଚେତନ। ଆହା ପ୍ରିୟଜନ, ପ୍ରିୟ ଜନଙ୍କଠାରୁ ବା ପ୍ରିୟ ଲୋକଙ୍କଠାରୁ ଦୂରେଇ ରହିବାର, ବିଚ୍ଛେଦ ହେବାର କେତେ ଯନ୍ତ୍ରଣାଦାୟକ କଷ୍ଟ। ପ୍ରୀତି ପାଶେ, ପ୍ରୀତି ପାଶରେ ବା ପାଶ, ପାଶ ଅର୍ଥଗତ ପାର୍ଥକ୍ୟ ପଡ଼ିବ। ପାଶ ମାନେ ପାଖରେ, ପାଶେ ହେଲା ବନ୍ଧନରେ ବା ଫାଶରେ। ପ୍ରୀତି ଫାଶରେ ବନ୍ଧା, କେଉଁମାନେ ପ୍ରୀତିର ବନ୍ଧନରେ ବନ୍ଧା ନା ଜଗତର ସର୍ବଜଡ଼ ଚେତନ, ଜଗତର ସବୁ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସମସ୍ତେ ପ୍ରୀତିର ଫାଶରେ ବନ୍ଧା। ଜଡ଼ ହେଲା ନିର୍ଜୀବ, ଚେତନ ହେଲା ସଜୀବ। ତେଣୁ କବି କହୁଛନ୍ତି ପ୍ରିୟଜନମାନଙ୍କ ଠାରୁ ଦୂରେଇ ରହିବାର ଯନ୍ତ୍ରଣା କେତେ କଷ୍ଟଦାୟକ। ଏଇ ଜଗତ, ସାରା ଜଗତ, ସାରା ଜଗତରେ ସମସ୍ତେ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସମସ୍ତେ ପ୍ରୀତିର ବନ୍ଧନରେ ବନ୍ଧା। ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେକି କଥା। ଏ ବିରହ ଦୃଶ୍ୟ, ଏ ବିରହର ଦୃଶ୍ୟ ବନ୍ଦୀର ପ୍ରାଣରେ ଦୁଃଖ ଭରିଦିଏ। ଏଠି ବନ୍ଦୀ କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରାଣରେ ବ୍ୟଥା ଆଣିଦିଏ, ବେଦନା ଆଣିଦିଏ, ଯନ୍ତ୍ରଣା ଆଣିଦିଏ। କ'ଣ ଯନ୍ତ୍ରଣା ଆଣିଦିଏ ନା ଏଇ ପୃଥିବୀଠାରୁ ସୂର୍ଯ୍ୟ ବିଦାୟ ନେବାର ଯେଉଁ ବିରହ ଦୃଶ୍ୟ, ସେଇ ଦୃଶ୍ୟ ହିଁ କବିଙ୍କ ପ୍ରାଣରେ ବ୍ୟଥା ଭରିଦିଏ। ପଲକେ ପଲକେ ପଡ଼ଇ ମନେ କେତେକି କଥା। ପଲକେ ପଲକେ, ମୁହୂର୍ତ୍ତ ମୁହୂର୍ତ୍ତକ ମଧ୍ୟରେ ମନରେ କେତେ କଥା ପଡ଼ିଯାଏ, ମନରେ କେତେ କଥା ଉଙ୍କି ମାରେ। ସମ୍ଭାଳ ଟିକିଏ ସିପାହୀ ଚାବି ନଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ପୁଣି କବି କହୁଛନ୍ତି ସିପାହୀ, ସିପାହୀ ହେଉଛି ଜେଲର ଜଗୁଆଳି, ଚାବି ନଦିଅ ଦ୍ୱାରେ, ସିପାହୀ ଟିକେ ସମ୍ଭାଳିକି ରହିଯାଅ, ଟିକେ ଅଟକି ଯାଅ, ଦ୍ୱାରରେ ଚାବି ଦିଅ ନାହିଁ। ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ପ୍ରଣୟ ପ୍ରଭାବ, ସନ୍ଧ୍ୟା ଆଗତର ଦୃଶ୍ୟ। ପ୍ରେମର ଦୃଶ୍ୟ କ'ଣ ନା ସନ୍ଧ୍ୟା ଆସନ୍ନ ପ୍ରାୟ, ସନ୍ଧ୍ୟା ଆଗତ ହେଉଥିବାର ଦୃଶ୍ୟକୁ ପ୍ରଣୟ ପ୍ରଭାବ ବୋଲି କବି କହୁଛନ୍ତି। ମୁଁ ଦେଖିବି କ୍ଷଣେ ରହି ବାହାରେ, ଆଉ ଟିକେ ବାହାରେ ରହି ସନ୍ଧ୍ୟା ଆଗତର ଦୃଶ୍ୟକୁ ମୁଁ ଉପଭୋଗ କରିବି। ସିପାହୀ, ଦ୍ୱାରରେ ଚାବି ଦିଅ ନାହିଁ, ଟିକିଏ ସମ୍ଭାଳିକି ରହିଯାଅ। ପ୍ରଣୟ ପୀୟୂଷେ ମିଶିଛି କିଆଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏକି ବିଧି ଆଶିଷ। ପ୍ରଣୟ ପୀୟୂଷ, ପ୍ରଣୟ ହେଲା ପ୍ରେମ, ପୀୟୂଷ ହେଲା ଅମୃତ। ମିଶିଛି କିଆଁ, କିଆଁ ହେଲା କାହିଁକି, ବିରହ ରୂପକ ବିଷ। ତାହେଲେ ପ୍ରଣୟ ରୂପକ ପୀୟୂଷରେ ବିରହ ରୂପକ ବିଷ କାହିଁକି ମିଶିଛି? ବିଶ୍ୱବାସୀ ପ୍ରତି ବିଚିତ୍ର ଏକି ବିଧି ଆଶିଷ। ବିଶ୍ୱବାସୀଙ୍କ ପ୍ରତି ଏ ବିଧି ବା ଈଶ୍ୱରଙ୍କର କ'ଣ ଏ ଆଶୀର୍ବାଦ କି? ଏ ବିଚିତ୍ର ଆଶୀର୍ବାଦ ବିଶ୍ୱବାସୀଙ୍କ ପ୍ରତି କାହିଁକି ରହିଛି ଈଶ୍ୱରଙ୍କର? ଈଶ୍ୱରଙ୍କର ଏ ବିଚିତ୍ର ଆଶୀର୍ବାଦ ବିଶ୍ୱବାସୀଙ୍କ ପ୍ରତି କାହିଁକି ରହିଛି ବୋଲି କବି ପ୍ରଶ୍ନ କରୁଛନ୍ତି। ପ୍ରଶ୍ନଟି କ'ଣ ନା ପ୍ରଣୟ ରୂପକ ପୀୟୂଷରେ ବିରହ ରୂପକ ବିଷ କାହିଁକି ରହିଛି? ଏ ବିପରୀତ ସ୍ଥିତି କାହିଁକି ସୃଷ୍ଟିରେ ରହିଛି? ସୁନ୍ଦର ସରୋଜ ଚରଣେ କିମ୍ପା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି? ପୁଣି କବି କହୁଛନ୍ତି ସୁନ୍ଦର ସରୋଜ ଚରଣେ, ସୁନ୍ଦର ସରରୁ ଜାତ ସରୋଜ ଅର୍ଥାତ୍ ପଦ୍ମ, ସୁନ୍ଦର ପଦ୍ମଫୁଲର ଚରଣରେ ବା ନାଡ଼ରେ, ପଦ୍ମଫୁଲର ନାଡ଼ରେ କିମ୍ପା କାହିଁକି ଜଡ଼ିତ, ଜଡ଼ିତ ମାନେ ଗୁଡ଼େଇ ହେବା, ଅହି ହେଲା ସାପ, ସେଇ ସୁନ୍ଦର ପଦ୍ମଫୁଲର ନାଡ଼ରେ କାହିଁକି ସେ ବିଷଧର ସାପ ଗୁଡ଼େଇ ହୋଇ ରହିଛି? ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି? ଏ ବିପରୀତ ସ୍ଥିତିର ରହସ୍ୟ କିଏ ମୋତେ କହିପାରିବ କି ବୋଲି କବି ପ୍ରଶ୍ନ କରୁଛନ୍ତି। କାରଣ ପଦ୍ମ ହେଉଛି ପବିତ୍ର ଏବଂ ସୁନ୍ଦର, ତାର ନାଡ଼, କୋମଳ ନାଡ଼ରେ ଏ ବିଷଧର ସାପ କାହିଁକି ରହିଛି? ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷମ ବିଷେ ମୋ ମନ ପରାଣ ଘାରେ। ପ୍ରିୟଜନ ପ୍ରିୟ ସ୍ଥାନ, ମୁଁ ମୋର ପ୍ରିୟ ଲୋକମାନଙ୍କୁ ଛାଡ଼ି ଏବଂ ମୋର ପ୍ରିୟ ସ୍ଥାନ ଜନ୍ମଭୂମିକୁ ଛାଡ଼ି ଆଜି ଏଠାରେ ବନ୍ଦୀ ହୋଇ ରହିଛି। କବି କେଉଁଠାରେ ବନ୍ଦୀ ହୋଇ ରହିଥିଲେ ମନେ ଥିବ ତୁମର? 1923-24 ମସିହାର କଥା, ହଜାରିବାଗ ଜେଲରେ ବନ୍ଦୀ ଅବସ୍ଥାରେ ଥିଲେ।
ତେଣୁ କବି କହୁଛନ୍ତି, ପ୍ରିୟଜନ ପ୍ରିୟସ୍ଥାନକୁ ଛାଡ଼ିକି ମୁଁ ଆଜି ଏଇ ହଜାରିବାଗ ଜେଲରେ ବନ୍ଦୀ ହୋଇ ରହିଛି। ବିରହ ବିଷମ ବିଷେ ମୋ ମନ ପରାଣ ଘାରେ, ବିରହର ବିଷମ ବିଷ ଜ୍ୱାଳାରେ, ବିଷ ସଦୃଶ ବିଷମ ଜ୍ୱାଳାରେ ମୋ ମନ ପ୍ରାଣ ଆନ୍ଦୋଳିତ କରୁଛି। ଘାରେ ମାନେ ଆନ୍ଦୋଳିତ କରିବା, ଝୁରିବା। ବିରହ ରୂପକ ବିଷର ବିଷ ଜ୍ୱାଳାରେ ମୋ ମନ ପ୍ରାଣ ଆନ୍ଦୋଳିତ କରୁଛି। ବିଶ୍ୱ ପ୍ରକୃତିରେ ଦେଖିଲେ ସମହୃଦ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ବିଶ୍ୱ ପ୍ରକୃତିରେ, ଏ ସମଗ୍ର ବିଶ୍ୱର ପ୍ରକୃତିରେ, ବାହ୍ୟ ପ୍ରକୃତି କଥା ଏଠି କୁହାଯାଇଛି। ଯଦି ସମହୃଦୟର ବେଦନା ଆମେ ଦେଖିବା, ଆମର ମୋ ହୃଦୟର ବେଦନାକୁ ମୁଁ ଦେଖିବି ସମାନ। ଏଇଠି ବାହ୍ୟ ପ୍ରକୃତି ସହିତ ଅନ୍ତଃପ୍ରକୃତିର ସମନ୍ୱୟ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଏଇଟିକି ତୁମେ କୋଟେସନ୍ ରୂପେ ଲେଖିପାରିବ। ବାହ୍ୟ ପ୍ରକୃତି ସହ ଅନ୍ତଃପ୍ରକୃତିର ମଧୁର ସମନ୍ୱୟ। ବିଶ୍ୱ ପ୍ରକୃତିରେ ଦେଖିଲେ ସମହୃଦ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ବିଶ୍ୱ ପ୍ରକୃତିରେ ଏଇ ସମାନ ହୃଦୟର ବେଦନାକୁ ଦେଖେ, ମୋ ହୃଦୟରେ ସୃଷ୍ଟି ହୋଇଥିବା ଯନ୍ତ୍ରଣାକୁ ଯଦି ମୁଁ ଦେଖିବି ବିଶ୍ୱ ପ୍ରକୃତିରେ, ବାହ୍ୟ ପ୍ରକୃତିରେ, ତାହେଲେ ମୋ ତାପିତ ଅନ୍ତରରେ, ମୋ ତପ୍ତ ଅନ୍ତରରେ କ୍ଷଣେ ଅବା ବା ଟିକିଏ ଅବା ସାନ୍ତ୍ୱନା ମୋତେ ମିଳିବ ବା ଆଶ୍ୱାସନା ମିଳିଯିବ। ତେଣୁ କବି କହୁଛନ୍ତି, ମୁଁ ଆଜି ବନ୍ଦୀ ଅବସ୍ଥାରେ ଏଠାରେ ରହିଛି, ଏଇ ବିଚ୍ଛେଦର ବିରହର ବେଦନା ବିଷଜ୍ୱାଳା ପରି ମୋତେ ଘାରୁଛି। ତେଣୁ ମୁଁ ଯଦି ମୋର ହୃଦୟ ବେଦନାକୁ ବିଶ୍ୱ ପ୍ରକୃତିରେ ଦେଖିବି, ତାହେଲେ ମୋ ତାପିତ, ମୋ ତପ୍ତ ଅନ୍ତରରେ ଟିକିଏ ହେଲେ ସାନ୍ତ୍ୱନା ବା ଆଶ୍ୱାସନା ମୋତେ ମିଳିଯିବ। ରହ ଆଉ ଦଣ୍ଡେ ସିପାହୀ କିମ୍ପା କର କଟାଳ, କକ୍ଷେ ଅବରୋଧ ସମୟ ପରା ଗୋଧୂଳି କାଳ। ରହ ଆଉ ଦଣ୍ଡେ ସିପାହୀ, ସିପାହୀ ବା ଜଗୁଆଳି, ଆଉ ଦଣ୍ଡେ, ଆଉ କ୍ଷଣେ, ଆଉ ଟିକେ ରହିଯା। କିମ୍ପା ହେଲା କାହିଁକି, କଟାଳ ହେଲା ଅଳି ବା ଅଝଟ। ଏ ସିପାହୀ, ଏ ଜଗୁଆଳି, ତୁ କାହିଁକି କଟାଳ କରୁଛୁ? ଆଉ ଦଣ୍ଡେ ବା ଆଉ ମୁହୂର୍ତ୍ତେ ରହିଯା। କକ୍ଷେ ଅବରୋଧ ସମୟ ପରା ଗୋଧୂଳି କାଳ। ଗୋଧୂଳି କାଳ ହେଲା ସନ୍ଧ୍ୟା ସମୟ। କକ୍ଷ ହେଲା କୋଠରୀ। ମୋର ଏଇ ବନ୍ଦୀ ଗୃହର କୋଠରୀରେ ଅବରୋଧ ମାନେ ବନ୍ଦ ହେବାର ସମୟ ପରା ସନ୍ଧ୍ୟା ସମୟ। ଏବେ ତ ସନ୍ଧ୍ୟା ସମୟ ହେଇନି। ମୋତେ କୋଠରୀ ଭିତରେ ଆବଦ୍ଧ କରିବାର ବା ବନ୍ଦ ହେବାର ସମୟ ଆସିନି। ତେଣୁ ଆଉ ଦଣ୍ଡେ ବା ଆଉ ନିମିଷେ ଟିକିଏ ରହିଯା। କାହିଁକି ତୁ ମୋ ସହିତ ଏମିତି ଜିଦ୍ କରୁଛୁ? ଦେଖ ରତ ରତ ହୁଅଇ ରବି ଏବେ ଗଗନେ, ଆଉ ଟିକିଏ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। ଦେଖ, ରବି ରତ ରତ ହେଉଛି, ମାନେ ସୂର୍ଯ୍ୟ, ରବି ହେଲା ସୂର୍ଯ୍ୟ, ବୁଡ଼ିବି ବୁଡ଼ିବି ହେଉଛି। କେଉଁଠି ନା ଆକାଶରେ, ଗଗନରେ। ସୂର୍ଯ୍ୟ ଏବେ ବୁଡ଼ିବି ବୁଡ଼ିବି, ଅସ୍ତ ହେବ ଅସ୍ତ ହେବ ହେଉଛନ୍ତି ଆକାଶରେ। ଆଉ ଟିକିଏ ମୁଁ ବୁଲିବି ଏଠି କାରା ପ୍ରାଙ୍ଗଣେ, ଏ କାରାଗୃହର ପ୍ରାଙ୍ଗଣରେ। ପ୍ରାଙ୍ଗଣ ହେଲା ଅଗଣା। ମୁଁ ଏଇ କାରାଗୃହର, କାରାଗାରର ଅଗଣାରେ ଆଉ ଟିକେ ସମୟ ବୁଲିବି। ଯମଦୂତ ହୃଦୟ କରୁଣା କାହୁଁ ବସିବ ତିଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବିଳେ। ଯମଦୂତ ହୃଦୟ, ଯମଦୂତର ହୃଦୟରେ କରୁଣା ବା ଦୟା କାହିଁ କେଉଁଠି ବସିବ? ତିଳେ ମାନେ ଟିକିଏ ହେଲେ ଦୟା କେଉଁଠୁ ଆସିବ? ନା ସିପାହୀ ବା ଜେଲର ଜଗୁଆଳିକୁ ଯମଦୂତ ସହିତ ତୁଳନା କରାଯାଇଛି। ଯମଦୂତ ହୃଦୟରେ ଯେମିତି କୌଣସି ଦୟା ମାୟା ନଥାଏ, ସେ କେତେବେଳେ କାହା ପାଖରେ କେମିତି ଆସି ପହଞ୍ଚିଯିବ ତାହା କାହାକୁ ଜଣା ନଥାଏ। କୁହାଯାଇଛି, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବ ସେ ଦାରୁଣ ଦୁଃଖ। ବୃଦ୍ଧମାନଙ୍କୁ ଛାଡ଼ି କଞ୍ଚା ବା ଶିଶୁମାନଙ୍କୁ ନେଇଯିବ। ସ୍ଥାନ କାଳ ବୟସର କୌଣସି ବାଛ ବିଚାର ଯମଦୂତ ପାଖରେ ନଥାଏ। ତେଣୁ ଏଇ ସିପାହୀ ପାଖରେ ମଧ୍ୟ ସେଇଭଳି କରୁଣା ବା ଦୟା ନାହିଁ। ଯମଦୂତ ଯେପରି ନିଷ୍ଠୁର, ଏଇ ସିପାହୀ ମଧ୍ୟ ସେହିଭଳି ନିଷ୍ଠୁର। ତା ପାଖରେ କରୁଣା ବା ଦୟା ତା ହୃଦୟରେ ନାହିଁ। ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବେଳେ। ମୁଁ ଆଉ ଅଧିକ କିଛି ନ କହି ମୋର ମର୍ଯ୍ୟାଦା, ମୋର ମାନ, ମୋର ଆତ୍ମସମ୍ମାନକୁ ଜଗି ମୁଁ ବିଳେ, ବିଳେ ହେଲା ବନ୍ଦୀଗୃହ ବା ଗର୍ତ୍ତରେ, ବିଳେ ହେଲା ଗର୍ତ୍ତରେ, ଏଠି କିନ୍ତୁ ବନ୍ଦୀ ଗୃହରେ ମୁଁ ମୋର ସମ୍ମାନକୁ ଜଗି ବନ୍ଦୀ ଗୃହରେ ମୁଁ ପଶିଯିବି। ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ମୁଁ ମୋର ଆତ୍ମସମ୍ମାନକୁ ଜଗି, ମୋର ନିଜ ସମ୍ମାନକୁ ଜଗି ମୁଁ ମୋ ବନ୍ଦୀ ଗୃହରେ ପ୍ରବେଶ କରିଯିବି। କାହିଁକି ମୁଁ ସିପାହୀ ସହିତ କାହିଁକି ମୁଁ ଯୁକ୍ତି କରିବି? ମୋର ମର୍ଯ୍ୟାଦା ହାନି କାହିଁକି କରିବି? ପିଲାମାନେ, ବିଲୁଆ ଗାତରେ ରହିଥିବାରୁ ତାକୁ ବିଲୁଅ ବୋଲି କୁହାଯାଏ। ତେଣୁ ବିଳେ ହେଲା ଗର୍ତ୍ତ ବା ଏଠାରେ ବନ୍ଦୀଗୃହ। ଆଜି ତ ବନ୍ଦୀର ବିରହ ବ୍ୟଥା ସରିଯାଇଛି, ତୁମେମାନେ ନିଶ୍ଚୟ ବୁଝିଥିବ।
ଯଦି ନ ବୁଝିବ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ, ବୁଝେଇବାକୁ ଚେଷ୍ଟା କରିବି। ହଁ ପିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅ। ଗୋଟିଏ ଗୋଟିଏ କମେଣ୍ଟ ମୋ ପାଇଁ ପ୍ରେରଣା ଆଣିଦେବ। ତେଣୁ ତୁମମାନଙ୍କର ଭଲ ରେଜଲ୍ଟ ହେବା ଯେମିତି ମୁଁ ଆଶା ରଖୁଛି, ସେମିତି ତୁମର କେଉଁଠି ଅସୁବିଧା ରହୁଛି ବୁଝିବାରେ ମୋତେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ଆଉ ଟିକେ ଭଲ କରି ପଢ଼େଇବାକୁ ଚେଷ୍ଟା କରିବି। ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।